मैक्सी को बोल रहे होगे।
ଏଇ ଯେଉଁ ବଡ଼ବିଲରୁ ଯାଇ ଯେଉଁଟା ଆଣିଥିଲି, ଓ ସେଇଟା ଆଡ଼ପ୍ସନ୍ ପାଇଁ ଆସିଛ? ଆଚ୍ଛା, ହଉ ହଉ ଆଜ୍ଞା, ଯାଆନ୍ତୁ। ଧନ୍ୟବାଦ, ଯାଆନ୍ତୁ। ଭିଡ଼ିଓଟି ଭଲ କି ଦେଖିବେ ଏଥର, ତାପରେ ଆସିବେ ନେବାକୁ ବି ଆଡ଼ପ୍ସନ୍ କରିବା ପାଇଁ। ଗୋଟେ କଥା ଜାଣିଛୁ ନା ନାହିଁ? ରାତିରେ ବାବୁ ଆମର ଏଇଠି ଶୋଇଥିଲେ, ଭାକୁଳ ବାବୁ। ରାତି ଅଧିଆ ଏପଟ ବାହାର ପଟୁ, ଏଇଟା ଭିତର ପଟୁ ଲକ୍ ଥିଲା, ଏଇ କବାଟଟା ବି ମଧ୍ୟ ଭିତର ପଟୁ ଲକ୍ ଥିଲା। ବାବୁ କ'ଣ କରିଛନ୍ତି, ଏପଟୁ ଏମିତି କବାଟ ଦେଇ ଦେଇଛନ୍ତି, ଏପଟୁ ଖୋଲି ଦେଇଛନ୍ତି। ହେଲା, ଏଇଟା ଯେଉଁ ସୋଫା ସହିତ ଏଇପଟୁ ବାହାରିକି, ଏଇପଟେ ବାହାରିକି ରାତି ପାଖାପାଖି 4ଟା ବେଳେ ଭାକୁଳ ବାବୁ ଆଜି ପଳେଇଛନ୍ତି। କୁଆଡ଼େ ଯାଇଛନ୍ତି ତାଙ୍କୁ ପଚାରେ। ଆଇଲ ଟିକେ ଏଠିକି ଆସ, ଏବେ ଆସୁଛନ୍ତି। ବସ ସେଠି, ବସ ବସ ବସ। କୁଆଡ଼େ ଯାଇଥିଲ?
କାହିଁକି ପୁରା ସାର୍ଟଟା ଗୋଟେ ପିନ୍ଧେ।
ସାର୍ଟଟା ପିନ୍ଧିଥିଲ?
ସାର୍ଟଟା ପିନ୍ଧେ ପୁରା ଅଧା ନଙ୍ଗଳା।
କ'ଣ ହେଇଥିଲା?
ପୁରା ମାନେ ପୁରା ଲାଜ ଲାଗୁଛି ଗୋଟେ।
କି ପାଇଁ?
ପୁରା ଅଧା ନଙ୍ଗଳା, ପୁଣି ପ୍ୟାଣ୍ଟଟା ପିନ୍ଧେ, ପୁଣି ତାର
ଅଧା ଲଙ୍ଗଳା ତ ଲଙ୍ଗଳା, ପୁଣି ଅଧା ନଙ୍ଗଳା କ'ଣ?
ଅଫିସ ବି ଖୋଲା।
ଅଫିସ ବି ଖୋଲା?
କିଛି ନାହିଁ।
ପୋଷ୍ଟ ଅଫିସ ବି ଖୋଲା, ସବୁ ଖୋଲା ହେଇଥିଲା।
ଆଉ କି କହୁଛି?
ସେଇଥିପାଇଁ ସକାଳୁ ଚେଞ୍ଜ କରି ଯାଇଥିଲ। ସକାଳୁ ସକାଳୁ ଆମର ପୋଷ୍ଟ ଅଫିସ ଖୋଲା ଥିଲା, ସକାଳୁ ଯାଇଥିଲେ। କୁଆଡ଼େ ଚେଞ୍ଜ କରି ଯାଇଥିଲ ରାତି 4ଟାରୁ? ମୁଁ ଉଠିକି 5ଟା ବେଳକୁ ବାଡ଼ଉଛି, ନା କବାଟ ଖୋଲୁଛି ନା କିଛି। ମୁଁ ଯାସି ଏପଟେ ଯେତେବେଳେ ଖୋଲେ, ମୁଁ ପୁରା ଡରିଗଲି। ମୁଁ କହିଲି କୁଆଡ଼େ ଗଲା ରାତି ଅଧିଆ? ତୁ ଏମିତି କରିବୁନୁ, କହିକି ଯିବୁ ହେଲା। ଯେତେ ରାତି ହେଇଥାଉ ତୁ କହିକି ଯିବୁ, କାହିଁକିନା ମୁଁ ତା ବାପା ମା ମୋ ଭରସାରେ ଛାଡ଼ିଛନ୍ତି। ଆଉ ସିଏ ଯଦି କୁଆଡ଼େ ପଳେଇଲା ରାତି ଅଧରେ, ମୁଁ ବେହୋସ ହେଇଯିବିନି ନା? ବାସ୍, ଆଉ କିଛି ମିଳିଲା ନାହିଁ, ଆଉ କିଛି ମିଳିଲାନି ତୁମକୁ। ଏଇଟା ଦରକାର ତୁମକୁ? ହଉ ଯାଅ, ହଉ ଯାଅ, ଯାଅ, ହଁ ଯା। ଆରେ ଗଲା ରେ। ଯେତେବେଳେ କିଛି ଖେଳିବା ପାଇଁ ନଥାନ୍ତି, ତାପରେ ସାଉଣ୍ଡ ତ ହେବା ଦରକାର ନା, କିନ୍ତୁ ଗୋଟେ ହେଲେ ହେଲା। ବାସ୍ ବାସ୍ ବାସ୍, ହଁ ହଁ ହଁ, ବାସ୍ ବାସ୍, ବାରେ ବାସ୍ ବାସ୍। ଆମର ଆଉ କେହି ଖେଳିବାକୁ ନ ମିଳିଲେ କ'ଣ ହେଲା, ଆମର ତ ଅଛି ନା ଖେଳନା। ମାନେ ବହୁତ ଜେଲସ୍ ହେଉଛି, ଦେଖିବ ନା, ଆଗତରା ଆସି ଶୋଇପଡ଼ିବ ଯେ ତାକୁ ମୁଁ କେମିତି ଖେଳେଇବି। ଦେଖ, ମୁଁ କହିଥିଲି ନା, ଆଗତରା ଆସି ଶୋଇପଡ଼ିବ ତାକି ତା ସାଥିରେ ମୁଁ ଖେଳିପାରିବି ନାହିଁ। ମାନେ ଏତେ ଜେଲସ୍ ହେଉଛି, ଯଦି ସେ ଏଇଠି କୋଳରେ ବସୁଛି, ସେ ଆସିକି ଶୋଇପଡ଼ୁଛି ଇଏ, ଆଉ ସେ ଜମା ତାକୁ ଶୁଆଇ ଦେଉନି। ତୁ ଉଠୁ, ମୁଁ ତାକୁ ଟିକେ ଧରେ। ଆରେ ମୋତେ, ଆରେ ସମାନ ଭଲ ପାଇବା ପାଇବୁ ନା ନାହିଁ? ପୁଣି ତତେ କ'ଣ ଏକୁଟିଆ ଭଲ ପାଇବୁ? ଉଠ, ତାକୁ ଡାକ, ତାକୁ ଡାକ। ଏଇଟା ଆମର ଆସିଲା ମୂଷା ଛୁଆ। ନାଇଁ ନାଇଁ, ସିଏ ଦେଖ ଜମା ସିଏ ତାକୁ ନାଇଁ, ମୋତେ କାମୁଡ଼ୁଛି କି ତୁ ପଳା, ମୁଁ ଏଇଟା ସେଥିରେ ଖେଳ କ'ଣ। ଯା ତୁ ସାଇଡ଼୍ ଯା, ତୁ ସାଇଡ଼୍ ଯା, ତୋ କୋଳଟା ସିଏ ନେବ। ଏଇଠି ସିଏ ବସିଗଲା ବେଳକୁ ଦେଖ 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 ଦେଖ, ଆରେ ଆରେ, ତାକୁ ମୋତେ ହାତକୁ କାମୁଡ଼ିବ। ଜୋର କାମୁନି, ଜୋର କାମୁନି, ଜୋର କାମୁନି, ତୁ ଯା। ଆରେ ଯା ରେ, ମୁଁ ତାକୁ ଟିକେ ଧରେ। ଲାଇଗର ଲା, ସିଏ ଦେଖ ତାକୁ ଭୋକୁଛି, କହୁଛି ତୁ କାହିଁ ଏଠି ବସିଛୁ, ମୋ ବାପା କୋଳ ଏଇଟା, ତୁ କାହିଁ ବସିଛୁ? ଏ ମୂଷା ଛୁଆଟା କାହିଁ କେମିତି ଖେଳୁଛୁ ମୂଷା ଛୁଆଟା ଟିକେ ଦେଖିବେ। ଯା, ବାଏ ବାଇ। ନାଇଁ, ଦେଖ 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 ଦେଖ, ପୁଣି ସେ ଯେମିତି ପଳେଇଲା। ଦେଖିଲ ତ, ମୁଁ କିଛି କରିଛି ତାର ଏଇ ଜାଗାଟା ତାର, ତା କେହି ତା ବାପାଠୁ କେହି ଶୋଇପାରିବନି। ତା ବାପା ଉପରେ ଏମିତି ଜେଲସ୍ ହେଉଛି, ମାନେ କାଲି ରାତିଠୁ ସେ ଭାବୁଛି ମୁଁ ତାକୁ ଗେଲ କରିବି, ଆକୁ ଆଉ ଗେଲ କରିବିନି କି ଭଲ ପାଇବିନି, ସେଇଥିପାଇଁ ଏମିତି ହେଉଛି। ତୁ ତାକୁ ଧ, ମୁଁ ଆକୁ ଧରୁଛି, ଆଉ କ'ଣ କରିବି, ବାଧ୍ୟ, ଆଉ କିଛି ଅପସନ୍ ନାହିଁ। ଆଉ ପ୍ରଥମ ଡଗ୍ ଦେଖୁଛି କି ଏମିତି ଜେଲସ୍, ମାନେ ତାକୁ ଟୋଟାଲି ମୋ ପାଖରେ ସେ ବସେଇ ଦଉନାହିଁ, ମାନେ ନାହିଁ।
उससे ज्यादा जेलस था।
ପିଟୁ ନାଇଁ, ପିଟୁ ଜେଲସ୍ ହୁଏନି, ପିଟୁ ସମସ୍ତଙ୍କୁ ଭଲ ପାଏ, ଏଇଟା କିନ୍ତୁ ଜେଲସ୍ଟା। ମୁଁ ଆକୁ ଏବେ ସାଇଡ଼୍ କରିଦେବି, ଦେଖିବ ପୁଣି ଆସି ଶୋଇପଡ଼ିବ। ଯା ପଳା, ଯା ପଳା, ମୁଁ ଭଲ ପାଇବିନି ତୋତେ। ଏ ଦେଖ, ଯାହା ହଉ ସୁନା ଛୁଆଟା ମୋର, ସୁନା ଛୁଆଟା ମୋର, ଆଉ ଭଲ ଛୁଆଟା। କୁଆଡ଼େ କୁଆଡ଼େ ଗଲୁ? କୁଆଡ଼େ କୁଆଡ଼େ କୁଆଡ଼େ? ଇଏ ବି ରାଗୁଛି, ରାଗୁଛି। ତୁ ଭୋକି ପାରୁଛୁ ନା? ରାଗୁଛୁ? ସିଏ ବି ରାଗୁଛି, ତୁ କାହିଁ ଆସିଛୁ ମୋ ପାଖକୁ, ମୋ ବାବା ପାଖକୁ? ଏ ବାପ, ଇରେ ଭାଇ, ଇରେ ଇଲୁ ଇଲୁ ମାଲୋ। ସକାଳଟାରୁ କିଏ ଆସି ଉପରେ ବସି ପଡ଼ିଛି କି ଧନ? ତୋର କ'ଣ ଦରକାର? ହେଁ, ତୋର ବଢ଼ିଆ ସାଇଜ୍ରେ। ହେଇ ମାମୁନି, ଚାଲ, ମୁଁ ଯିବି କାମ ଉପରକୁ, ଯିବୁ କି ମୋ ସାଥିରେ ଏଇନା ଦେଖିବାକୁ? ଓଇ ଧନ, ହେଁ ଦେ, ଲାଇଟ୍ ଜଳାନି, ସେମିତିରେ ଖାଇବାକୁ ଦେଇଦେବା, ଖାଇବାକୁ ଦେଇଦେଇକି ଯିବା ନା, ଜଲ୍ଦି ମୁଁ ଯିବି କାମ ଉପରକୁ।
ଇଏ ଆସିଛି ଗେଟ୍ ଆଡ଼େ, ତାପରେ ଗେଟ୍ଟା ଖୋଲିଲି, ଭିତରେ ନେଇକି ଦେଖିଲା।
ନାହିଁ, ବର୍ତ୍ତମାନ କାଳୁ ନାହିଁ?
ନା।
ପଳେଇଛି। ତୁ ଏଇ ସକାଳୁ ଖୋଲିଲା ବେଳେ ପଳେଇଲା। ସେମିତି ନାହିଁ, ସେ ପଳେଇଲେ ବାହାରୁ ବେକାର ରୋଗ ଆଣୁଛି, ତାକୁ ଜମା ଆମେ ଛାଡ଼ିବାନି। ଏମାନଙ୍କୁ ଟିକେ ଛାଡ଼ିଦେ, ଏମାନେ ଆଉ ଟିକେ ବୁଲନ୍ତୁ ପଛେ, ତାକୁ ଛାଡ଼ିବାନି ଜମା। ପୁଣି ପଳେଇଛି, ଦେଖ, ସତରେ ପଳେଇଛି କୁଆଡ଼େ। ଏଟା ମହାବାଳୁଙ୍ଗା, ତା ଗୁଣ କେବେ ଇଏ ହେବନି। ସେଇଠି ଗଲେ ବଡ଼ ବାଉଣ୍ଡ୍ରି ଆମର, ଆଉ କୁଆଡ଼େ ଯାଇପାରିବନି। ହ୍ୟାଲୋ ହ୍ୟାଲୋ ଦୈନ, ହ୍ୟାଲୋ। ଏ ତୁ କୁଆଡ଼େ ଆସିଲୁ? ତାକୁ ନେଇଯା, ତାକୁ ନେଇଯା। ସିଏ ତାଙ୍କ ସାଥିରେ ଖେଳିବା ପାଇଁ ଅନେଇକି ବସିଥିଲା। ଆ ଡୁଗୁ, ଆ ଡୁଗୁ, କମ୍ ଡୁଗୁ କମ୍, ତା ଭିତରେ ନେଇଯା, ଭିତରେ ନେଇଯା, ଭିତରେ ନେଇଯା, ଭିତରେ ନେଇଯା, ଭିତରୁ ଯା, ଭିତରୁ ଯା, ଅସନା ହେଇଯିବ। ତ ଟେକି ନେଇଯା, ଧରିଦେ ତାକୁ। ତାକୁ ଟେକିବା ବି ବଡ଼ ମୁସ୍କିଲ। ତୁ ଆଉ କୋଉଦିନ ଛୁଆ ଦେବୁ?
ମୋତେ ଦେଖିକି ଏଠୁ ମୁତି ଦେଇକି ଗଲା ମୋ ମୁହଁରେ। ମୋ ମୁହଁରେ ମୁତୁଛୁ ବାପା, ମୁହଁରେ ମୁତନ୍ତି କି ବେ? କେତେଟା ଅଣ୍ଡା ଦେଶୀ କୁକୁଡ଼ା ନା ଗୋଟେ?
एक। और परसों एक दिया था कालू की, कालू डुगू छोटी सब मिलके गए खा ली।
ଯା ରଖିଥା, ଏଟା ଛୁଆ କରିବା, ଦେଶୀ କୁକୁଡ଼ା ଛୁଆ ସେଇଠି ପୁଳାଇ କରିବା। ସେଇଠି ବହୁତ ସାରା ଦେଶୀ କୁକୁଡ଼ା ଛୁଆ ହେଇଛି। ଦେଶୀ କୁକୁଡ଼ା ଗୁଡ଼ାକ କୁଆଡ଼େ ଗଲେ ବେ? ବେ କୁଆ ପାର ହେଇଯାଇଛନ୍ତି, କୁଆଡ଼େ ପଳେଇଛନ୍ତି ମାନେ କୁଆଡ଼େ ପଳେଇ ଯାଇଥିବେ, ଏଇପଟେ ଯାଇଥିବେ। ଏଇ ଦେଖ ଦେଖ ଦେଖ, କିଛି ନାହିଁ ଆଉ ସେଠି ସବୁ ପଳେଇଛନ୍ତି ସେଇପଟେ। ଯାହା ହଉ ସେପଟେ ଘାସ ଫାସ ଖାଇକି ପଳେଇ ଆସିବ, କିନ୍ତୁ ଡର ଯେ ସେପଟେ କୁକୁର ବାହାରିଆ କୁକୁର ଯଦି କାମୁଡ଼ି ଦେବେ କ'ଣ କରିବୁ? ଲକ୍ଷ୍ୟ କରୁତୁ, କୁଁ କୁଁ ବାଜିଲା ସେ ଦେଖିବୁ। ମୁଁ ଟିକେ ଯାଉଛି ଜାଗା ଉପରକୁ, ଟିକେ ଆସୁ ଆସୁ ଲେଟ୍ ହେବ। ତୁମେମାନେ ବି ସବୁ ପାଣି ଢାଳିଦେଲେ, ତୁମେମାନେ ସବୁ ଖାଇଦିଅ, ମୁଁ ଯାଏ ଖାଇବାକୁ ଦେଇକି ମୁଁ ଏବେ ଜାଗା ଉପରକୁ ଯିବି। ଜାଗା ଉପରେ ଆଜି ବହୁତ କାମ ଅଛି, କାମ ସାରିକି ଆସିଲେ ତାପରେ କଥାବାର୍ତ୍ତା। ଟୁଣୁକୁ ଆଉ ଆକୁ ଦେଖ, ଆମ ଘରର ହାଲତ କ'ଣ। କ'ଣ ଚାହୁଁଛ ତମେ? ଏଇ ଟୁଣୁ, ତତେ ମାରିଦେବ ସେ। ଏ ଟୁ, ଏଇ ତାକେ ମାରୁଛୁ, ମହାବାଳୁଙ୍ଗା ତୁ, ମହାବାଳୁଙ୍ଗା। ଟୁଣୁ ତ କ'ଣ କଲାଣି? ଆରେ ଦେଖ, ମାନେ ଆସିଲୁ ମାନେ ବାହାରକୁ ଗୋଟେ ନାଟ ତୋର ନା। ଇଏ ମହା ଶିକାରୀ, ଶିକାରୀଙ୍କର ଏଇଟା ଡନ୍। ତୁ ବି ରାଗ କରୁଛୁ, ତୁ ବି ରାଗ କରୁଛୁ ଟୁଣୁ, ତୁ ବି ରାଗ କରୁଛୁ ସିଏ ଆସିଲା ବେଲି। ଟୁଣୁ ବି ଆମର ରାଗ କରୁଛି ସେ ଆସିଲା ବେଲି। କିଛି ହେବନି ଯେ ଶୁଣୁ, ପ୍ରଥମ ଝିଅଟା ପରା ପ୍ରଥମ ଝିଅ, ସେକେଣ୍ଡ ଝିଅଟା ପରା ସେକେଣ୍ଡ ଝିଅ, ଜାଣିଛୁ ନା ନାଇଁ? ଶୁଣୁ ଗୋଟେ କଥା ଶୁଣୁ, ଆରେ ପ୍ରଥମ ଝିଅଟା ପ୍ରଥମ ଝିଅ, ଏଇଟା ସବୁ ରାଗ କ'ଣ ପାଇଁ କରୁଛନ୍ତି ମୁଁ ବି ଜାଣିନି। ଆଉ ତାକୁ କେହି ଭଲ ପାଉନାହାନ୍ତି, ସିଏ ତ ଏକରେ ଛୋଟିଆଟା, ଇଏ ତାକୁ ଯାଇକି ରାଗୁଛି, ସିଆଡ଼େ ଲାଇଗର ଲାଗୁଛି। ପିଟୁ ଗୋଟେ ପିଲା ଖାଲି କେବଳ ଜେଜେ ପିଟୁ ସିଏ ହିଁ ରାଗୁନାହାନ୍ତି, ନହେଲେ ଇଏ ତାକୁ ବହୁତ ରାଗୁଛନ୍ତି। ତୁ ଟିକେ ଯଦି ବୁଝାନ୍ତୁ ଏସବୁ ହୁଅନ୍ତା, ଘରର ଯିଏ ମୁରବୀ ସିଏ ସିନା ବୁଝାନ୍ତି, ତୁ ତ ବୁଝେଇବୁ ନାହିଁ, ତୁ ତ କିଛି କରିବୁନି, ଏଇଠି ଖାଲି ଖାଲି ଖାଇବୁ ଆଉ ଏଇଠି ଖରାରେ ଆସି ବସିବୁ ଆଉ ଏଇଗୁଡ଼ାକୁ ଦେଖିବୁ କିଏ ଗଲା କିଏ ନାହିଁ। ଆଉ ତ କିଛି କାମ ନାହିଁ ଆମର ନା କ'ଣ ଅଛି କାମ? ଏଠି ଗୋଟେ ଭାତୁଡ଼ି କ'ଣ ତୋର ଏଠି ଉଠିଲାଣି ଯିଏ ଭାବିବ ଏଠି କ'ଣ ଗୋଟେ ହେଇଛି ତୋର। ବୁଢ଼ା ହେଇଗଲୁଣୁ ହେଲା, ଟିକେ ସଜବାଜ ହେଇକି ରହ, ଟିକେ ଭଲସେ ରହ। କ'ଣ କରୁଛୁ ତୁ? ତୁ କିରା କରୁଛୁ ମୁଁ ବୁଝିପାରତେ ନାହିଁ। ଇରେ ଏଇ ଡ୍ରେସ୍ ଉପରେ ବେଡ଼ସିଟ୍ ଶୁଖାଇଛି, ତାରି ଉପରେ ଆସି ଶୋଇଛୁ ତୁ। ଇଏ ହେଉଛି ସବୁଠାରୁ ବାଳୁଙ୍ଗା ନା, ଆମର ଯେତେଟା ଥିଲା ସବୁଠାରୁ ବାଳୁଙ୍ଗା। ହଁ ଟିକେ ଏଇ ତା ଭିତରୁ ଜାଣି ସେ ସବୁ ଉଡ଼ିଯିବ, ତୁ ଡରେଇ ଦେଉ ସମସ୍ତଙ୍କୁ। ଟିକେ ମେଡ଼ିସିନ ଦେଉଛି ସମସ୍ତଙ୍କୁ, କାହିଁକି ନା ବର୍ଷା କିଛି ଦିନ ହେଲା ଟିକେ କାହିଁ ଘୁମେଇକି ଟିକେ ରୁମଟା ମାରିକି ବସୁଛନ୍ତି, ସେଇଥିପାଇଁ ତାଙ୍କୁ ଆଣ୍ଟିବାୟୋଟିକ୍ ଆଜି ଦିଆହେଇଛି। ହ୍ୟାଲୋ, ଆର ଅଣ୍ଡା ଦେଇଥିଲା।
बच्चा इसके अंदर से बहुत कम दिन के अंदर निकलेगा।
ଆ ଭିତରୁ?
हाँ।
ଆଙ୍କର ବି ମୁଁ କେବେ ଚେକ୍ କରିନି, ଆଉ କେତେ ଦିନ ହେଲାଣି। ଟିକେ ଉଡ଼େଇଦେବା କି ଏମାନଙ୍କୁ?
हाँ, आज अच्छा पाग हुआ है।
ହଁ, ଉଡ଼େଇଦେବା, ଚାଲ ଚାଲ।
रुको रुको, खाली पाँच को छोड़ो, पाँच को छोड़ो जो अच्छे अच्छे।
ଅଭ୍ୟାସ ନାହିଁ ଆଉ ଉଡ଼ିବେ। କ'ଣ କରୁଛୁ ତୁ? ଅଭ୍ୟାସ ନାହିଁ ଆଉ ଉଡ଼ିବେନି ସେମାନେ, ପରେ ଉଡ଼ିବା। ଆରେ ଉଡ଼ୁଛନ୍ତି ଉଡ଼ୁଛନ୍ତି ଯେ, କିନ୍ତୁ ଅଭ୍ୟାସ ନାହିଁ ନା ଏବେ, ଏବେ ଆଉ ବେଶୀ ଉଡ଼ିବେନି। କିଛି ଦିନ ପରେ ଏକାଥରେ ସେଇ ଜାଗାକୁ ଯିବା ତ ଉଡ଼େଇବା, ଏଠି ଆଉ ଉଡ଼େଇବା ବି ନାହିଁ। ନାଇଁ ଉଡ଼ିବେ ସେଠି। ଆରେ ଗୋଟେ ମୋତେ ଟେନସନ୍, ଆରେ ସେଠି ତ ଆମେ ଉଡ଼ିବାକୁ ଛାଡ଼ିଲେ ପାରା ଗୁଡ଼ା ଏଠି ପଳେଇ ଆସିବ, ଅଳ୍ପ ଡିଷ୍ଟାନ୍ସ ମା, ଏୟାର ଡିଷ୍ଟାନ୍ସ ତ 2-3 କିଲୋମିଟର ହେବ, ହଁ ରାସ୍ତା ଡିଷ୍ଟାନ୍ସ ହଁ 5 କିଲୋମିଟର 6 କିଲୋମିଟର ହେବ, କିନ୍ତୁ ଏୟାର ଡିଷ୍ଟାନ୍ସ ମୋତେ ସେଇଟା ହିଁ ଟେନସନ୍ ଦେବ। ସେଠି ଗୋଟେ ଆଙ୍କୁ ରଖିବା ପାଇଁ ଆଉ ଗୋଟେ ମୋତେ ବଡ଼ ଟେନସନ୍ ନେବାକୁ ପଡ଼ିବ। 2 ଦିନ ତଳେ ଗୋଟେ ଡଗ୍ ଆଣିଥିଲି, ଜର୍ମାନ ସେପର୍ଟ ଦେଇଥିଲେ ମୋତେ 2 ଦିନ, ସେ ଭାଇ ଜଣକୁ ଦେଇଥିଲେ, ସେ ଆଡ଼ପ୍ସନ୍ କରିବାକୁ କହିଥିଲେ, କିନ୍ତୁ ଆକ୍ଚୁଆଲି ସେଇଦିନଠୁ ମୁଁ କ'ଣ କରିଛି, ନମ୍ବରଟା ମୋର ସୁଇଚ୍ ଅଫ୍, ତେଣୁ ଆକୁ ଭିତରେ ଛାଡ଼ିଦେ ଯା, ସୁଇଚ୍ ଅଫ୍ କରିଦେଇଛି, ମାନେ ନୂଆ ନମ୍ବର ଚେଞ୍ଜ କରିଛି, ତ ଫୋନ୍ ଆସୁନି, ମେ ବି ଆସିଥାଇପାରନ୍ତି ଲୋକ, ମୁଁ ଜାଣିନି। ମୋ ଥରେ କାହିଁ ପଡ଼ୁଛୁ ତ। ଏବେ ଆକ୍ଚୁଆଲି ଭାଇ 3 ଜଣ ଆସିଛନ୍ତି ତାକୁ ନେବାକୁ ଏ ପାଖରୁ ନରଣପୁରରୁ, ତ ତାଙ୍କୁ ନେଇକି ଦେଇଦେବା, ତାକୁ ଗୋଟେ ନୂଆ ଘର ମିଳିବ। ଆଉ ତୋ ଚକାଟା ବୁଲୁଛି ନାଇଁ, ଚକାଟା ପଛ ଚକାଟା ଆଗ ଚକାକୁ ଗୋଡ଼ଉଛି। ଦେଖ ଚଲା, ମୁଁ ମିଛ କହୁଛି, ଦେଖ ଚାଲ ଚଲା ଚଲା, ଦେଖ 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 ଦେଖ, ଏ ପଛ ଚକାଟା ତୋର ଆଗ ଚକାକୁ ଗୋଡ଼ଉଛି, କିନ୍ତୁ ଛୁଇଁ ପାରୁନି। ହେଲା, କୁଆଡ଼େ ଚାଲିଲୁ? ବଣ୍ଟି ତେରା ସାବୁନ ସ୍ଲୋ ହେ। ମୋର ଆସିଛନ୍ତି ସେ ଡଗ୍ଟାକୁ ନେବାକୁ। କେଉଁଠି ଘର ପାଖରେ? ବସନ୍ତପୁର, ନରଣପୁର ପାଖରେ। ଆଉ ପୁରା ବସନ୍ତପୁର ଛକ ଉପରେ ନା କେଉଁଠି? ପୁରା ଛକ ଉପରେ। ହଁ, ମେନ୍ ଛକ। କି ଦୋକାନଟା? ଗ୍ରୋସରୀ ଦୋକାନଟା। ଭଲରେ ରଖିବ ହେଲା, କାହା ଯେମିତି କେବେ ବି ଇଏ ହେବନି, ଆଣିକି ଆସିବ ମଝିରେ ମଝିରେ, ମୁଁ ଯିବି ହେଲା, ବହୁତ ଭଲସେ ରଖିବ। ଚାଲ ଯିବା, ସେଇ ପାଖରେ ଅଛି, ନେଇକି ଯିବା। କୋଥା କାରରେ ଆସିଛ? ବଢ଼ିଆ ଗାଡ଼ିରେ ତ ଯିବ। କ'ଣ ମୋର ଆଜି ଯାଏ ଖଣ୍ଡେ ଗାଡ଼ିରୁ ହେଇନି, ସିଏ ବି ଯାଉଛି ଗାଡ଼ିରେ, ଏଭଳିଆ ଗାଡ଼ି ମୁଁ ମୋ ଜୀବନରେ ଗାଡ଼ି କିଣିପାରିବିନି। ମୁଁ ତ ଡଗ୍ ମାନଙ୍କ ପାଇଁ ସେବା କରି କରି ଦିନ ଗଲା। ଗାଡ଼ି ଦରକାର ନାହିଁ, ଗାଡ଼ି କ'ଣ ଦରକାର ହେଉଛି ଆମର? ସ୍କୁଟି ଜିନ୍ଦାବାଦ, ବୁଲେଟ୍ ଜିନ୍ଦାବାଦ। 3-4 ଦିନ ତଳେ ଆଣିଥିଲି ତାକୁ, ଗୋଟେ ସୁନ୍ଦରିଆ ଘରଟେ ମିଳିଯିବ। ଦୌଡ଼ିଲା ରେ ଦୌଡ଼ିଲା ରେ, ବାପରେ। ତା ଟିକେ ସେ ଏବେ ଛୁଆ ଦେଇଥିଲା ହେଲା, ଛୁଆ ଦେଇଥିଲା, ତେଣୁକରି ଟିକେ ଝଡ଼ି ଯାଇଛି। ତାକୁ ନେଇକି ତୁମେ ଆଉ ଥରେ ଗାଧା ଗାଧି କରିଦେଇକି ବଢ଼ିଆ ସେ ରଖିଲେ ପୁରା ବଢ଼ିଆ ହେଇଯିବ, ବୁଝିଲ କି ବନ୍ଧୁମାନେ? ଗୋଟେ ମୂଷାଟେ ବି ଏଠି ଗୋଟେ ମୂଷାଟେ କାହିଁ ଗଲା ବେ ମୂଷାଟା? ଏଇଠି ଗୋଟେ ମୂଷାଟେ କୁଆଡ଼େ ଗଲା ବେ? ଏଇଠି କ୍ୟାମେରାରେ ଗଲା ମୂଷାଟେ ନା ସାପଟେ କେଜାଣି, ମୂଷାଟେ ଗଲା ଏଇଠି, ଏତେ ବଡ଼ ମୂଷାଟା। ତାତେ ପୁରା ଖେଳ, ପୁରା ଖେଳ। ଆରେ ନ ଖେଳିଲେ କେମିତି ଆମେ ଡରିଲେ କେମିତି ନବ ଯେ ତମେ ଡରିଲେ ତାହେଲେ କୁକୁର ରଖି ପାରିବନି ତମେ।
ଆସିଥିଲା ବେଳେ ପାଟିରେ ହାତ ମାରି ଦେଇଥିଲି ଡାଇରେକ୍ଟ।
ହଁ, ଆଉ ରଖିବ କିଏ? ରଖିବ କିଏ? ତମେଟି ଭୁଲ ଭିଡ଼ିଓ ଦେଖିଛ। 2 ଦିନ ଛୋଟ ଛୁଆ କେଉଁଠି ଥିଲା? ମୁଁ ଏଇ ଛୁଆ ଆ କଥା କହିଥିଲି, ଆଉ ମୁଁ ତ ଛୋଟ ଛୁଆ ଭିଡ଼ିଓ ଦେଖି ହିଁ।
ହଁ, ନହେଲେ ଛୋଟ ଛୁଆଟା ଆଣିଥିଲନି ନା, ସେଇଟା ନହେଲେ କହୁଥିବେ।
କେଉଁଠୁ ଛୋଟ ଛୁଆ ଆଣିଥିଲି? ସେଇଟା ତ ମୁଁ
मैक्सी को बोल रहे होगे।
ଏଇ ଯେଉଁ ବଡ଼ବିଲରୁ ଯାଇ ଯେଉଁଟା ଆଣିଥିଲି, ଓ ସେଇଟା ଆଡ଼ପ୍ସନ୍ ପାଇଁ ଆସିଛ? ଆଚ୍ଛା, ହଉ ବାବୁ, ରଖିଦେ ଯା, ରଖିଦେ, ସେ ରଖିଦେ, ଯା ଯା। ହଉ ହଉ ଆଜ୍ଞା, ଯାଆନ୍ତୁ। ହଁ, ଧନ୍ୟବାଦ, ଯାଆନ୍ତୁ। ଭିଡ଼ିଓଟି ଭଲକି ଦେଖିବେ ଏଥର, ହଁ, ତାପରେ ଆସିବେ ନେବାକୁ ବି ଆଡ଼ପ୍ସନ୍ କରିବା ପାଇଁ। ଛି ଛି ଛି, ଛାଡ଼, କ'ଣ କହିବେ ଏଠି କାହାକୁ କହିଲେ। ହଉ, ମୋତେ କେବେ ଏମିତି ଏମ୍ବାରେସିଂ ଫିଲ୍ ହେଇନଥିଲା। ମୁଁ କେବେ ଭାବିନଥିଲି ଏମିତି କେବେ ହେବ ବୋଲି। ସେ ଭିଡ଼ିଓ କିଛି ଅଲଗା ଦେଖିଛନ୍ତି, ଅଲଗା ଭାବିଛନ୍ତି। ସେ ଭାବିଛନ୍ତି, ସେ ମୋତେ ପରେ ଦେଖାଉଛନ୍ତି ଲାଇଗର, ଆଉ ଯେଉଁ ଯାଇଥିଲି ଲାଇଗରର ସାଙ୍ଗ ଯେଉଁ ଗାର୍ଲଫ୍ରେଣ୍ଡ କହୁଥିଲା, ତାଙ୍କ ବୁଲୁବାବୁଙ୍କ ଘରକୁ ଯେଉଁ ଜର୍ମାନ ସେଫର୍ଡ ଫିମେଲଟା, ତାଙ୍କ ଘରକୁ ମୁଁ ଯାଇଥିଲି, ତାଙ୍କ ସାଥିରେ ଖେଳୁଥିଲି। ସେ କହୁଛନ୍ତି 3 ଦିନର ଭିଡ଼ିଓ ଆମେ ଏଇଟା ଦେଖି ଆସିଛୁ। ମୁଁ ସେଠି କେତେବେଳେ କହିଲି ଏଇଟା ହେଉଛି ମାନେ ମିସ୍କମ୍ୟୁନିକେସନ୍, ଭିଡ଼ିଓ ଠିକ୍ ସେ ଦେଖୁନାହାନ୍ତି ଆଉ କହୁଛନ୍ତି। ମୁଁ କ'ଣ କହିବି, ରାଗିବି ନା କ'ଣ କହିବି ମୁଁ ବି ଜାଣିନି, ନା ଭାଇଙ୍କୁ କ'ଣ କହିବି। ଛାଡ଼, ଛୋଟ ଛୁଆ ଗୁଡ଼ା ମିସ୍ କର, ଆମର ତ ସବସ୍କ୍ରାଇବର, ଆଉ କ'ଣ କହିବା, ଛାଡ଼। ଏଇଟା କ'ଣଟା ଦେଇଛୁ? ପୋକଟା କିରେ? ଏ ଭାଇ।
वो पत्ते में आधा यही कीड़ा है।
ଏଇ ଇଏ ଗୁଡ଼ା ନୁହଁ ବାବା, ଏମିତି ହୁଏ, ଏମିତି ହୁଏ ରେ ବାବା। ଏରେ ଏଇଠି ହୁଏ, ଏଇଠି ପୋକ ଗୁଡ଼ା ହେଇ ଖାଇଦିଅନ୍ତି ଏ ଗଛ ଗୁଡ଼ାକୁ ପୁରା ଦେଇକି ନାଣ୍ଡୁ କରିଦେଲେଣି। ଚାଲ ଯିବା ଆମେ ବେଟା ଫିସ୍ ଆଣିବା। ମୁଁ ଆକ୍ଚୁଆଲି ଯେମିତି ଜାଣିଥିବେ ସମସ୍ତେ, ମୁଁ ଆକ୍ଚୁଆଲି କେନ୍ଦୁଝରରେ ରୁହେ। କେନ୍ଦୁଝରରେ ସେମିତି ପେଟ୍ ସପ୍ ହେଲେ ଏତେ ଡେଭଲପ୍ ପେଟ୍ ସପ୍ ନାହିଁ, ଅଛି ମାଛ ଫାଛ କମ୍ ଆଣନ୍ତି। କିନ୍ତୁ ଭାଇ ଗୋଟେ ଜଣେ ଆମର ବେଟା ଫିସ୍ର କଲେକ୍ସନ୍ ଆଣିଛନ୍ତି। ମୋତେ ତାଙ୍କ ଆଡ଼ୁ ଫୋନ୍ କରିଥିଲେ କି ଭାଇ ମୁଁ ଆଣିଛି ବେଟା ଫିସ୍। ମୁଁ ଯେଉଁ କାଲି ରାତିରେ କହିଥିଲି କି ମୋତେ ଦୁଇଟା ବେଟା ଫିସ୍ ଦରକାର, ସେ ଫୋନ୍ କରିଥିଲେ। ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ କେନ୍ଦୁଝରରେ, ମୁଁ କଟକ ଭୁବନେଶ୍ୱରରେ ଏମିତି ଦେଖିଛି, କିନ୍ତୁ କେନ୍ଦୁଝରରେ ଦେଖିଥିବା ବେଟା ଫିସ୍ ଭିତରେ ଆଜି ସବୁଠୁ ହାଏଷ୍ଟ କଲେକ୍ସନ୍ ଆଙ୍କର ଆଣିଛନ୍ତି। ମୁଁ ଦେଖାଉଛି ଗୋଟେ ଗୋଟେ କରି, କେତେ ସୁନ୍ଦର ସୁନ୍ଦର ସବୁ ଆସିଛନ୍ତି ହେଲା, ଏତେ ବଢ଼ିଆ ବଢ଼ିଆ। ଏଇଟା କ'ଣ ଫୁଲ୍ ମୁନ୍? ଏଇଟା ଗୋଟେ କ'ଣ କହୁଛ? ରାଇଟ୍ ସାଇଡ଼୍ଟା ପାଲାଘାଟ। ଆଚ୍ଛା, ଆଉ ଏଗୁଡ଼ା କ'ଣ କହୁଛ? ଏଇଟା କ'ଣ?
ଏଟା ଫୁଲ ମୁନ୍ କ୍ୟାଣ୍ଡି।
ଏଇଟା ଫୁଲ୍ ମୁନ୍ କ୍ୟାଣ୍ଡି। ଆଉ ଏଇଟା କି କଲର୍? ସତରେ ଭାଇଙ୍କ ପାଖରେ ବହୁତ ଭଲ ଭଲ କଲେକ୍ସନ୍ ଅଛି। ମ ଏଇଟା କି କଲର୍ ମ?
ये वही तो बोल रहा
ବାପରେ, କଲର୍ ନା blue colour, black and blue ବୋଧେ।
हाँ।
ଏ ବାପରେ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବହୁତ, ଆରେ ରେ ରେ ରେ, ଲୁକ୍ଟା ଦେଖନ୍ତୁ ଆର, ସୁନ୍ଦର ଦେଖାଉନି? ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଯାହା କୁହ ପୁରା ଚିକ୍ ଚିକ୍ ମାରୁଛି। ଏଇଟା ଆଉ ଗୋଟେ ଏଇଟା ହେଲା, ଏ ଦୁଇଟା ଅଛି ତମର, ମରାମରି ହେଉନାହାନ୍ତି। ଏଇଟା ଗୋଟେ ଦେଖ, ଏଇଟା ଗୋଟେ।
ये मस्त दिख रहा है।
ଆଉ ଗୋଟେ ପିଓର ରେଡ୍ ଗୋଟେ ଏଇଟା ନା?
ये रेड थोड़ा छोटा टेल है।
ହଁ।
छोटा टेल है।
ଛୋଟା ଟେଲ୍, ହଁ, ନା ନା, ଠିକ୍ ଅଛି। ଏଇଟା ବି ବଢ଼ିଆ ଦେଖାଯାଉଛି, ଏଇଟା ବି ବଢ଼ିଆ ଦେଖାଯାଉଛି।
इसको लूंगा मैं।
ଆଉ ରହ, ରହ, ରହ। ଭାଇ, ଏଠି ଗୋଟେ ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବି ବ୍ଲାକ୍ ଟାଇପ୍ର ନା? ଏଇଟା ବି ଗୋଟେ ବ୍ଲାକ୍ ଟାଇପ୍ର, ବ୍ଲାକ୍ କିସ୍ ଟାଇପ୍ର। ଇଏ ବି ଗୋଟେ ବ୍ଲାକ୍ କିସ୍ ଟାଇପ୍ର। ହଁ, ଏଇଟା ଦେଖ, ଏଇଟା ଦେଖ, ଏଠି ଦେଖ, ଏଇଟା ଗୋଟେ ଅଛି। ଉପରୁ ଦେଖିବାକୁ ଚାହିଁବି, ଦେଖ ଗୋଟେ ଗୋଟେ କଲର୍ ଖାଲି ହେଲା, କେତେ ବଢ଼ିଆ ବଢ଼ିଆ, ସବୁ ଗୁଡ଼ାକ ଭଲ, ସବୁ ଗୁଡ଼ାକ ଭଲ। ମାନେ କନଫ୍ୟୁଜ୍ ହେଇଯିବେ ଆପଣ, ନେବେ କେଉଁଟା ଆଉ କେଉଁଟା ନେବେନି। ମୁଁ ଏତେ କହୁଛି, ଏମିତି କଲର୍ କେବେ ବି ଦେଖିନଥିଲି ରିଅଲ୍ରେ।
और एक प्योर व्हाइट।
ଆମେ କଟକ ଭୁବନେଶ୍ୱର ଦେଖିଛୁ, କିନ୍ତୁ କେଉଁଝର ଯେହେତୁ ମୁଁ ଯେମିତି କହିଲି ଆଗତର ଆପଣଙ୍କୁ, ଏଠି ଆମର କମ୍ ଆସନ୍ତି ଆମର। ଦେଖ ତ, ଏଠି ବି କେତେ ଅଛନ୍ତି ଭାଇ। ଦେଖେଇଦେଲି। ଯଦି ପାଖରୁ କିଏ କେଉଁଝରରୁ ଆସୁଛନ୍ତି, ନେବାକୁ ଚାହୁଁଛନ୍ତି, ଆସିକି ନେଇଯାଆନ୍ତୁ ତା ପାଖରୁ। ବଢ଼ିଆ ବଢ଼ିଆ ପିସ୍ ଅଛି। ମୋର ଦୁଇଟା ନେବାର ଅଛି। ଚାଲ, ଆମର ଦୁଇଟା।
तीन लेंगे, दो आया था, तीन लेके जाऊंगा।
ହଁ, ଦୁଇଟା ନେ, ଦୁଇଟା ଜାଗା ଅଛି। ତିନିଟା ନେଇକି କ'ଣ କରିବୁ? ଦୁଇଟା ଜାଗା ଅଛି।
जाएगा, लेके जाएंगे।
ଆରେ ସତରେ ତ ଏଇଟା ଫୁଲ୍ ହ୍ୱାଇଟ୍ଟା ବି ମଧ୍ୟ ଅଛି। ସବୁ ପ୍ରକାରର ଅଛି, ସବୁ ମସ୍ତ ମସ୍ତ ଅଛି। ମରାମରି ହେବେ, ମରାମରି।
ଭିଡ଼ିଓ ପାଇଁ କରାହେଇଛି।
ଭିଡ଼ିଓ ପାଇଁ ଆକ୍ଚୁଆଲି ଆମେ ଛାଡ଼ିଛୁ, ଏବେ ଖୋଲିଦେବୁ। ଆକ୍ଚୁଆଲି ଭିଡ଼ିଓ ପାଇଁ ଏଇଟା କରାହେଇଛି। ଦେଖନ୍ତୁ, ମାଛଟା ସେଇଠି ଛାଡ଼ିକି ମୁଁ ଏବେ ଟିକେ ପଳେଇ ଆସିଛି ଜାଗା ପାଖକୁ କାମ ଦେଖିବା ପାଇଁ। ଆକ୍ଚୁଆଲି ଗୋଟେ ଛୋଟିଆ ଷ୍ଟୋରି ଆପଣଙ୍କ ସାଥିରେ ବହୁତ ସର୍ଟକଟ୍ରେ ବତେଇବାକୁ ଚାହୁଁଛି।
ବତେଇବାକୁ ଏଇଥିପାଇଁ ଚାହୁଁଛି କି ବତେଇ ଭାବିଲି ନିହାତି ଜରୁରୀ, ଲୋକ କେଉଁ ଟାଇପ୍ର ଅଛନ୍ତି। କିଛି ସେ ଯେଉଁ ଆମେ ଯେଉଁ ଜେନୁଇନଲି ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିଥିଲି, ସେ ଯେଉଁ ବାପି, ଯେଉଁ ଛୋଟ ପିଲାଟା ୟା ହଉ ବା ଡଗ୍ ହଉ ବା ସେ ଯେଉଁ ଯାହାର ଦେହ ଖରାପ ଥିଲା ମୁଣ୍ଡରେ, ତ ଲୋକ ଆଜିକାଲି ଦୁନିଆରେ କେମିତି ଦେଖନ୍ତୁ, ମାନେ ଆପଣ ଭାବିବେ ମନେ ମନେ। ମୁଁ ଜଲ୍ଦିରେ ସର୍ଟକଟ୍ରେ କହିବାକୁ ଚାହୁଁଛି। ତ ମୁଁ ଆକ୍ଚୁଆଲି ଜଣେ ଗୋଟେ ସାନ ଭାଇଟା ଆମ ଜିମ୍କୁ ଆସେ, ତାର ମୋବାଇଲଟା ହଜିଯାଇଥିଲା। ତ ସେ ମୋ ପାଖକୁ ଆସିଲା କି ପାଖରେ ଲୋକାଲରେ ଭାଇ, ତୁମେ ଯେହେତୁ ପାଖରେ ଅଛ, ଟିକେ କହିଦିଅ। ଇନଷ୍ଟାଗ୍ରାମରେ ମୁଁ ସେ ରିଲ୍ସଟା ପକେଇଥିଲି, ଫେସବୁକ୍ କଥା କହୁଛି। ତ ମୁଁ ପକେଇ ଦେଇଥିଲି କି ବିଚରା ଭାଇଟାର ମୋବାଇଲଟା ମିଳିଯିବ। ତା ମୋବାଇଲ ତ ମିଳିଲାନି, ବଟ୍ ତାକୁ ଲଗାତାର ଫୋନ୍ ଆସିଲା, ବହୁତ ସାରା ଫୋନ୍, ମଲ୍ଟିପୁଲ୍ ଫୋନ୍ ଆସିଲା କି ଭାଇ ମୋତେ ଆପଣଙ୍କୁ ଗୋଟେ ସ୍ତ୍ରୀ ଲୋକଟେ କାନ୍ଦି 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 ଫୋନ୍ କରୁଛି। ମୁଁ କହିଲି କ'ଣ ପାଇଁ? ନା କାନ୍ଦିକି ଏଥିପାଇଁ ଫୋନ୍ କରୁଛି କି ଆଉ ତୁମେ ତା ସାଥିରେ ଥରେ କଥା ହେଇଯାଅ। ମୁଁ କହିଲି ସ୍ତ୍ରୀ ଲୋକଟା କାନ୍ଦିକି ଫୋନ୍ କରୁଛି ତ ଓବିୟସଲି ମୁଁ ତାକୁ ଥରେ କଥା ହେଲି। ତ କଥା ହେଲା ବେଳେ ମୋତେ କହିଲେ କି ସେ ସ୍ତ୍ରୀ ଲୋକ ଜଣକ କହିଲେ, ସେ ଭଉଣୀ ଜଣକ କହିଲେ କି ମୋର ଗୋଟେ ଛୋଟ ପୁଅ ଅଛି ଆଉ ଗୋଟେ ଦୁଇଟା ପୁଅ ଅଛନ୍ତି, ଗୋଟେର ଏଇ ଯେଉଁ ଗ୍ରହଣ ଖଣ୍ଡିଆ ହେଇଛି, ଆଉ ଜଣଙ୍କର ଦେହ ଖରାପ ଅଛି, ସିଭିଅର୍ ଫିଟ୍ସ ହେଇଛି, ଆଉ ତା ବାପା ତାକୁ ପଚାରୁନି, ଏଇଟା ଆମର ଡିଭୋର୍ସ ହେବାର ଅଛି, ମୁଁ କିନ୍ତୁ ସେ ପୁଅ ଘରେ ରହୁଛି, ମାନେ ଯାହାକୁ ସେ ଭଉଣୀ ବାହା ହେଇଛନ୍ତି ତାଙ୍କ ଘରେ ସେ ରହୁଛନ୍ତି, ମୋତେ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ମୁଁ କହିଲି ଦେଖ ଭଉଣୀ, ମୁଁ ତ ଏତେ ବଡ଼ ଲୋକ ନୁହଁ, ମୁଁ ଯଦି ମୋ ପାଖକୁ ଆପଣ ଫୋନ୍ କଲେଣି ତ ମୁଁ 500, 1000, 2000 ପର୍ଯ୍ୟନ୍ତ ଆପଣଙ୍କୁ ଦେଇପାରିବି କହିଲି। ତାପରେ ଭଉଣୀ ଜଣକ କ'ଣ କଲେ, ଜିଦ୍ଦି କଲେ କି ବାର ବାର ମୋତେ ନାହିଁ କିଛି ମୋ ପୁଅର ଦେହ ଖରାପ, ଇଏ ସିଏ, ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ମୋତେ ବି କରନ୍ତୁ। ମୁଁ କହିଲି ଭଉଣୀ, ଆଉ ଥରେ ବି କହିଲି, ମୁଁ କହିଲି ଭଉଣୀ, 1000 2 କି 500, 2000 ପର୍ଯ୍ୟନ୍ତ ମୋର ସେତିକି କାପାବିଲିଟି, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନ ଦେଖିକି। ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ଜେନୁଇନ୍ ସାହାଯ୍ୟ କରିବାକୁ ଚାହେଁ, ଯେହେତୁ ଆପଣ ଏତେ ବଡ଼ କଥା କହୁଛନ୍ତି, ଆପଣ ହଜବେଣ୍ଡ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଆପଣ ମୋ ପାଖକୁ ଆସନ୍ତୁ, ମୁଁ ଷ୍ଟୋରି କଭର୍ କରିଦେବି, ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେବି, ଯଦି ଜେନୁଇନ୍ ଲୋକ ସାହାଯ୍ୟ କରିବା କଥା ଆପଣଙ୍କର କରିବେ। ନା ମୁଁ ସୋସିଆଲ ମିଡ଼ିଆକୁ ଯିବାକୁ ଚାହୁଁନି, ମୁଁ ଯଦି ସୋସିଆଲ ମିଡ଼ିଆକୁ ଯିବି ମୋ ସ୍ୱାମୀ ମୋତେ ବାହାର କରିଦେବ। ମୁଁ କହିଲି ସ୍ୱାମୀ ବାହାର କରିଦେବ, ସୋସିଆଲ ମିଡ଼ିଆକୁ ତ ଅଲରେଡ଼ି ତ ବାହାର କରିଦେଇଛନ୍ତି ବୋଲି ମୋତେ ଆପଣ ସପୋର୍ଟ ମାଗୁଛନ୍ତି ବା ହେଲ୍ପ ମାଗୁଛନ୍ତି। ନା ନାଇଁ, ଆମର ଥାନାରେ କେସ୍ ଚାଲିଛି। ମୁଁ କହିଲି ଥାନାରେ ଆପଣ, ମୁଁ କହିଲି ନାଇଁ, ମୋ ତରଫରୁ କହିଲି, ମୁଁ କହିଲି ଆପଣ ଥାନାରେ ଏଫଆଇଆର୍ ଦେଇ ଦେଉନାହାନ୍ତି, ଛୁଆକୁ ତ ଦେଖିବା କଥା, ଛୁଆକୁ ନ ଦେଖୁଛି ବାପା ହିସାବରେ। ନା ମୁଁ ଥାନାରେ ଏଫଆଇଆର୍ ଦେଇଛି ଯେ ମୁଁ ଥାନାରେ ଏବେ କେସ୍ ଦେବାକୁ ଚାହୁଁନି। ମାନେ ଅଲ୍ଟିମେଟଲି ସେ ମୋତେ ଫୋର୍ସ କରୁଥିଲେ ପଇସା ଦେବା ପାଇଁ, କିନ୍ତୁ ମୁଁ ତାଙ୍କୁ ଲାଷ୍ଟକୁ ଏତିକି ପଦେ କହିଲି, ଭଉଣୀ ମୋତେ କାହିଁ ତୁମ କଥାରେ କିଛି ମିଛ ଲାଗୁଛି, ଆପଣ କ୍ୟାମେରାକୁ ଫେସ୍ କରିବେନି, ଆପଣ ଥାନାରେ ଏଫଆଇଆର୍ ଦେବେନି, ତାହେଲେ ମୁଁ କେମିତି ଆପଣଙ୍କୁ ବିଶ୍ୱାସ କରିବି କେମିତି? ନା ଆପଣ ମୋତେ ମିଛ କହିଦେଲେ କହିକି ଭାଇ କାନ୍ଦିଲେ ଯେ କାନ୍ଦିଲେ ଯେ କାନ୍ଦିଲେ। ମୁଁ କହିଲି କ'ଣ ମୁଁ ଏଠି ବଡ଼ କଥାଟା କହିଲି କ'ଣ ଦିଦି? ଆଉ ମୋତେ ମାନେ ଦୁନିଆଟା ଦେଖନ୍ତୁ, ମୋ ଜାଣିବାରେ ଯଦି ଜଣଙ୍କର ନିଡ଼୍ସ ଅଛି, ମୋର ଏଖା ଦରକାର ଅଛି, ମୁଁ କ୍ୟାମେରାକୁ ବି ଡରିବିନି, ପୋଲିସକୁ ବି ଡରିବିନି। ସେ କ୍ୟାମେରାକୁ ବି ଡରିଲେ, ପୋଲିସ ଷ୍ଟେସନ ଯିବାକୁ ବି ଡରିଲେ, ସୋସିଆଲ ମିଡ଼ିଆରେ ଛାଡ଼ିବେନି ବି ଡରିଲେ। ତ ସେୟାର କଲି କି ଏଇଟା ମୋ ପାଇଁ ନୂଆ, ଆଉ ଏସବୁ ଜିନିଷ ଏବେ ଏମିତି ଲୋକ ଆସୁଛନ୍ତି ଦୁନିଆକୁ। ଯାଉଛ ନା ହାତ ଟେକି ଟେକି ହେଲା, ମନେ ଅଛି ତାଙ୍କୁ ପିଟୁ କାମୁଡ଼ୁଥିଲା, ବଟ୍ ପିଟୁ କିଏ କାମୁଡ଼ିଲେ ଯେ ମୁଁ ତାଙ୍କୁ ଡେଲି ମଦ ଦେଇ ଦେଇକି ମୁଁ ପାଗଳା ହେଇଗଲା। ପ୍ରତି 4-8 ଦିନରେ ଥରେ ଆସିବେ, ମୋତେ ଦେଖିଲା ମାନେ କହିବା ବାବୁ ଆଜି ଟିକେ ଦେଇଥାଅ 20 ଟଙ୍କା ମଦ ପିଇବି, ହେଲା ବେଶୀ ନାହିଁ 20 ଟଙ୍କା। ଆଉ କ'ଣ କରିବି, ପିଟୁ ତ କାମୁଡ଼ୁଛି, ମୁଁ ଦେଉଛି। ଆଉ ଆଜି ଲାଷ୍ଟକୁ ଆସିଲେ କହିଲେ, ମୁଁ କହିଲି ପର୍ସ ମୁଁ ଆଣିନି, ମୁଁ ପର୍ସ ଆକ୍ଚୁଆଲି ଆଣିନି, କିନ୍ତୁ ମୋତେ କହୁଛନ୍ତି ଆଉ ମୁଁ ସେମିତି ତାହେଲେ ପିଇ ଦେଉଛି, ମୋତେ କାଲି ଦେଇଦେବ। ଭାଇ ମାନେ ମଦ ବି କ୍ରେଡ଼ିଟ୍ରେ କି ପିଟୁ କାମୁଡ଼ିଲା ଯେ ମୁଁ ଆଉ ଥରେ ଦୁଇଥର ମାରିଲେ ମନା କରିବି, କ'ଣ କରିବି। ମୁଁ ତାକୁ ଦେଉଥିଲି, ମୁଁ ଭାବୁଥିଲି ହଁ ବୁଢ଼ାଟା ଆଉ ପିଟୁଟା କାମୁଡ଼ି ଦେଲା, ମନ ଦୁଃଖ ହେଉଥିଲା, ମଦ ଦେବା କଥା ନୁହେଁ, କିନ୍ତୁ କ'ଣ କରିବି ଆଉ। ବାସ୍ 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 ବାସ୍, ବଢ଼ିଆ ବଢ଼ିଆ ଷ୍ଟେପ୍ କରୁଥିଲା ଯେ ବଢ଼ିଆ। ବାସ୍, ସେ ମୋତେ ଦେଖିନି, ଦେଖିଲା ମାନେ ସଇଲା। ଆଉ ଗୋଟେ କର ଷ୍ଟେପ୍, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଉ ରାତି ଅଧିଆ ବୁଲନ୍ତିନି ପ୍ଲିଜ୍, ତୁମେ କୁଆଡ଼େ ଯାଅନି। ଆସିଲୁ, ଶୁଣ ମିମୁନି, ମିମୁନିକି ବାହାରୁ ମୁଁ ଛାଡ଼ୁନି। ଇଏ କ'ଣ ମିଲ୍କି ହ୍ୱାଇଟ୍ରେ ହେଇଗଲାଣି ଏବେ, ଏ ହ୍ୱାଇଟ୍ ତ ଥିଲା, ମିଲ୍କି ହ୍ୱାଇଟ୍ ହେଇଯାଇଛି। ଭୋକିବେ ତୋତେ ଏଇନା ବହୁତ, ଜାଣିଛୁ ନା? ତୁ ଯା ନେଇ ସିଆଡ଼େ, ତୁ ଯା ନେଇ ସିଆଡ଼େ, ତୋତେ ଭୋକିବେ ବହୁତ। ତୁ କୁଆଡ଼େ ରାତି ଅଧରେ ଯାଉଛୁ? ଆରେ ବିଲେଇ ମୁହିଁ ଖୋଲା ରଖିଲେ ଜୀବଜନ୍ତୁ ଗୁଡ଼ା ଭଲ। ଆକୁ ମୁଁ ଖୋଲା ରଖିବାକୁ ଚାହୁଁଛି, ଏ ତ ପଳଉଛି। ଆଉ ଡର ମୋତେ କି ତା ମାନେ ଗୋଲ୍ଡିଟାକୁ ନ ଶିଖେଇ ଦଉ ରାତି ଅଧରେ କୁଆଡ଼େ ଯିବାଟା ନା। ମାମା ସିଆଡ଼େ ପଳେଇଲାଣି, କୁଆଡ଼େ ପଳେଇଲା, ସବୁ ଖାଦ୍ୟ ଖାଇଦେବୁ, ତୁ ଏକୁଟିଆ କ'ଣ କରୁଛୁ? ଶୁଣ ରେ, ଶୁଣ ରେ, ତାକେ କାମୁଡ଼ୁଛୁ ଗୋଲ୍ଡି। ଶୁଣୁ, ତୋ ମାମା ପଳେଇଲାଣି ସିଆଡ଼େ, କ'ଣ କରିବୁ? ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ। ଆ ସେଇ ପାଖରେ ଟିକେ କ'ଣଟେ ଅଛି ସୋଫା ସାଇଡ଼୍ରେ, ସେଇ ଭିତରେ। ଏ ଟିକେ ଟିକେ ଇଆଡ଼ୁ କର, ଇଆଡ଼ୁ କର। ଆରେ ସେଇଠିକି ଯା, ସୋଫା ସାଇଡ଼୍, ହଁ ସାଇଡ଼୍ କର, ସାଇଡ଼୍ କର, ସାଇଡ଼୍ କର, ଟିକେ ସାଇଡ଼୍ କର।
ଏ ଝିଟିପିଟିଟାକୁ ଡରି ଯାଉଛି କି? ଏ ଝିଟିପିଟି।
ଭାବିଲି ମୁଁ ଅଲଗା କିସ, ଆଉ କିସ ଥିବ।
ଆଉ କିସ ଥିବ ଯେ। ଆମର ତ ଏଇ ଯେଉଁ ସୋଫାଟା ଏଇଠି ଚେଞ୍ଜ ହେଉଛି, ଏ ସୋଫା ତଳେ ଏଇ ଯେଉଁ ଗୁଡ଼ା ପଡ଼ିଛି, ଏଇ ଯେଉଁ କିଏ ଖାଇଛି?
ଏକା।
କିଏ ପକେଇଛି ଏ ଗୋଟେ?
हमारा ସେଟା कोई नहीं।
ହମାର ଛଡ଼ା କହି ନାହିଁ ଯେ ସେଗୁଡ଼ାକ ତ କ'ଣ ସେଇଠି ପକେଇବା ଜାଗା? ତାକୁ ନେଇ ଡଷ୍ଟବିନ୍ରେ ପକଉନୁ। ମାନେ ଖାଲି ରାତି ଅଧିଆ ଯେତିକ କାଣ୍ଡ ସବୁ ତୁ ହିଁ କରିବୁ ନା। ଏଇଭଳିଆ କାନ୍ଥରେ ସେ ଯେଉଁ ଆଣିଛି ନା ମୁଁ ସେ ଯେଉଁ ଇଏ ଗୁଡ଼ାକ ଏଇଭଳିଆ କାନ୍ଥରେ ଆଉ ଗୋଟେ ଥିଲା ନା। ଠିକ୍ ଅଛି, ଆମେ ଲେଟ୍ ହେବ ଆଜି ଫିଟିଂ କରୁ କରୁ। କାଲି ସକାଳେ ଏଇଟା ଦେଖେଇବି କେମିତି ଫିଟିଂ ହେଇଥିବ ନ ହେଇଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, 100K କରାଇଦେବେ ଜଲ୍ଦି ଜଲ୍ଦି। ଆଉ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପାଗଳିମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, good night, good night, good night, good night, good night.